ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହେଲା ବୈପାରିଗୁଡ଼ା ବ୍ଲକ। କୋରାପୁଟ ଜିଲ୍ଲାକୁ ଲଘୁଚାପ ଜନିତ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଲଗାଣ ବର୍ଷା ପ୍ରଭାବରେ ବେହାଲ ହୋଇପଡ଼ିଛି ବୈପାରିଗୁଡ଼ା। କେଉଁଠି ଗଛ ପଡ଼ି କୋଠା ଭାଙ୍ଗିଯାଇଛି ତ କେଉଁଠି ରାସ୍ତା ଅବରୋଧ ହୋଇଛି, ଆଉ କେଉଁଠି ପୋଲ ଭାଙ୍ଗି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ନଦୀ ନାଳ ଫୁଲିବା ଫଳରେ ପୋଲ ଉପରକୁ ଛୁଇଁଲାଣି ପାଣି। ବାଲିଗାଁ ପଞ୍ଚାୟତ କାଙ୍ଗୁଗୁଡ଼ା, ଅଟାଳୁଗୁଡ଼ା ଏବଂ ଝାଲିଆଗୁଡ଼ା ଗ୍ରାମବାସୀ ଜୀବନକୁ ବାଜି ଲଗାଇ ଦଉଡ଼ି ସହାୟତାରେ ନଦୀ ପାର ହେଉଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ପୂଜାରୀଗୁଡ଼ା ପଞ୍ଚାୟତର ଲିମ୍ବାଗୁଡ଼ା ପୋଲ ଉପରକୁ ପାଣି ଛୁଇଁ ସାରିଲାଣି। ଯଦି ରାତି ଭିତରେ ଏଭଳି ବର୍ଷା ଲାଗି ରୁହେ, ତେବେ ଲିମ୍ବାଗୁଡ଼ା ପୋଲ ଉପରେ ପାଣି ପ୍ରବାହିତ ହେବାର ସମ୍ଭାବନା ରହିଛି। ଯଦି ପୋଲ ଉପରେ ପାଣି ପ୍ରବାହିତ ହୁଏ, ତେବେ କୁନ୍ଦୁରା ଏବଂ ବୈପାରିଗୁଡ଼ା ବ୍ଲକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିବ। ଗୁପ୍ତେଶ୍ୱର ରାସ୍ତାର ରୂପୁଗୁଡ଼ା ରାସ୍ତାରେ ବିଶାଳ ଗଛ ଉପୁଡ଼ି ପଡ଼ିବା ସହ ମାଝିଗୁଡ଼ା ରାସ୍ତାରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେବା ଯୋଗୁଁ ରାମଗିରି, ଦଣ୍ଡାବାଡ଼ି ଓ ଗୁପ୍ତେଶ୍ୱର ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଗ୍ନିଶମ ବାହିନୀ ରୂପୁଗୁଡ଼ାରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଛନ୍ତି। ଏଥିସହ ମାଝିଗୁଡ଼ା ରାସ୍ତାରୁ ବର୍ଷା ଜଳ ସ୍ରୋତ କମିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ଭୋରରୁ ବୈପାରିଗୁଡ଼ା ଥାନାର ଏକ କୋଠାଘର ଉପରେ ବିଶାଳ ଆମ୍ବ ଗଛ ପଡ଼ିଯିବାରୁ କୋଠାଘରର କାନ୍ଥ ଫାଟିଯିବା ସହ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଗଛ କାଟିବା ବେଳେ ବିଦ୍ୟୁତ୍ ବିଭାଗ କର୍ମଚାରୀ ବିଦ୍ୟୁତ୍ ତାର ମରାମତି କରିଥିଲେ। ପ୍ରବଳ ବର୍ଷା ଫଳରେ ଚିପାକୁର ପଞ୍ଚାୟତର ଅଁଳାଯୋଡ଼ି ଗାଁର ଲକ୍ଷ୍ମଣ ପ୍ରଧାନୀଙ୍କ ଘର କାନ୍ଥ ଭାଙ୍ଗିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର। ଗୁପ୍ତେଶ୍ୱର ପଞ୍ଚାୟତରେ ବନ୍ୟା ପରିସ୍ଥିତି ଭୟଙ୍କର ଦେଖାଦେଇଛି। ସୋରିଷ ପଦରରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ବାଦଲ ଫଟା ଲଗାଣ ବର୍ଷା ଯୋଗୁଁ ଗୁପ୍ତେଶ୍ୱର ପଞ୍ଚାୟତର କାଟିନିକୁଣ୍ଡ ଗାଁ ମଝିରେ ଥିବା ପୋଲ ଭାଙ୍ଗିବା ଫଳରେ ଭାଟିଗୁଡ଼ା, ହାତୀଖାଲ, କାଟିନିକୁଣ୍ଡ ଗ୍ରାମବାସୀ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛନ୍ତି। ସୋରିଷପଦର ଗାଁ ଭିତରେ ବର୍ଷା ଜଳ ପଶି ଯାଇଥିବାରୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ରହିଛନ୍ତି। ଯଦି ଆଉ କିଛି ଘଣ୍ଟା ବର୍ଷା ଜାରି ରୁହେ, ତେବେ ବହୁ ଜନଜୀବନ ପ୍ରଭାବିତ ହେବାର ଆଶଙ୍କା ରହିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।